ନିରବଦ୍ରଷ୍ଟା ସାଜିଛି ପୋଲିସ। ରାଜ୍ୟରେ ମୋ ସରକାର ଯୋଜନା କଡ଼ାକଡ଼ି ପାଳନ ହେଉଥିବା ବେଳେ ଶିକ୍ଷୟିତ୍ରୀ ରୀତାଞ୍ଜଳୀଙ୍କ ପାଇଁ ଦେଖାଦେଇଛି ଏଥିରେ ବ୍ୟତିକ୍ରମ। ନିର୍ଯ୍ୟାତନା ସାଙ୍ଗକୁ ପୋଲିସର ଅବହେଳା ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିର୍ଯ୍ୟାତନାର ଶିକାର ହୋଇଥିବା ଶିକ୍ଷୟିତ୍ରୀ ରୀତାଞ୍ଜଳୀ ପଣ୍ଡା।
ଅକ୍ଟୋବର 9 ତାରିଖରୁ ମାଡ଼ ଖାଇ ଥାନାରେ ଅଭିଯୋଗ କରି ଏସ୍ପି ଅଫିସ୍ ଯାଇ ମୋ ଜିନିଷ ତ ରିକଭରି ହେଲାନି, ଅଭିଯୁକ୍ତଙ୍କୁ ଦଣ୍ଡ କିଛି ମିଳିଲାନି। କିନ୍ତୁ ମୁଁ ଭାବୁଛି ଉଦ୍ଦେଶ୍ୟମୂଳକ ଭାବେ ପୋଲିସ ସହାୟତା କରି ମୋ ଜିନିଷପତ୍ର, ସୁନା 25 ଭରି, ପଇସା କ୍ୟାସ୍ 30,000, ତା ଛଡ଼ା ସାର୍ଟିଫିକେଟ୍ ସମସ୍ତ କିଛି ଲୁଟ୍ କରାହେଇକି ନିଆଯାଇଛି।
ରୀତାଞ୍ଜଳୀ ପୋଲିସ ଉପସ୍ଥିତିରେ ଶାଶୁ ଘରକୁ ନିଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବାକୁ ଆସିଥିଲେ। ତେବେ ସେଠାରେ ତାଙ୍କର ପ୍ରାୟ 25 ଭରି ସୁନା ଅଳଙ୍କାର, ନଗଦ 30,000 ଟଙ୍କା ସମେତ 3 ଲକ୍ଷ ଟଙ୍କାର ପୋଷ୍ଟାଲ ଡିପୋଜିଟ୍ ଆଦି ପାଖାପାଖି 15 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଥାନାରେ ଶାଶୁ, ନଣନ୍ଦ ଓ ନଣନ୍ଦେଇଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରିଛନ୍ତି। ତେବେ ଦୁଇ ଦୁଇଟି ମାମଲା ପରେ ମଧ୍ୟ ପୋଲିସ ନା କାହାକୁ ଗିରଫ କରିଛି, ନା କୌଣସି ତଦନ୍ତ ଆରମ୍ଭ କରିଛି।
ପୋଲିସର ଯେଉଁ ନିଷ୍କ୍ରିୟତା ଆଜି ତାକୁ ରସାତଳକୁ ଠେଲି ଦେଇଛି। 25 ଭରି ସୁନା, 30,000 ଟଙ୍କା ସହ କୌଣସି ସାମଗ୍ରୀ ତାର ନାହିଁ, ଆଳି ଅଳଙ୍କାର ନାହିଁ। ସରକାରଙ୍କର ନାରୀ ସୁରକ୍ଷା ପାଇଁ ଯଦି ଏତେ ଯୋଜନା ତିଆରି ହେଉଛି ଏବଂ ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, ଯଦି ଗୋଟେ ବିଧବାକୁ ଠିକ୍ ନ୍ୟାୟ ନ ଦିଆ ହେଇପାରୁଛି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପୀରହାଟ ପୁରୁଣା ବଜାର ସ୍ଥିତ ପାଢ଼ୀ ସାହିରେ ଶାଶୁଘରେ ରହୁଥିଲେ ବିଧବା ଶିକ୍ଷୟିତ୍ରୀ ରୀତାଞ୍ଜଳୀ। ଚଳିତ ବର୍ଷ ଅକ୍ଟୋବର 9 ତାରିଖରେ ଶାଶୁଙ୍କ ପ୍ରରୋଚନାରେ ତାଙ୍କ ଦିଅର ବିଶ୍ୱରଞ୍ଜନ ମିଶ୍ର ତାଙ୍କ ଉପରକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ସେ ତିହିଡ଼ି ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ କେବଳ ମାମଲା ରୁଜୁ କରି ଚୁପ୍ ବସିଯାଇଥିଲା। ଫଳରେ ରୀତାଞ୍ଜଳୀ ଭୟଭୀତ ଅବସ୍ଥାରେ ତାଙ୍କ ବାପ ଘରେ ରହିଛନ୍ତି। ଏପରିକି ପ୍ରତ୍ୟେକ ଦିନ 80 କିଲୋମିଟର ଯିବା ଆସିବା କରି ଚାକିରି ମଧ୍ୟ କରୁଛନ୍ତି।
ମୁଁ ତ ମୋ ସରକାରକୁ ଜଣାଇ ସାରିଛି, ଏସ୍ପି ଅଫିସରେ ମୁଁ ଯାଇ ବସିବି, କମିଶନର ଅଫିସକୁ ଯିବି, ଆଉ ମହିଳା କମିଶନରେ ଜଣାଇ ସାରିଛି। ଜଣେ ବିଧବା ହେଲା ବୋଲି, ମୁଁ ଜଣେ ଶିକ୍ଷିତ ବିଧବା ହୋଇ, ଜଣେ ଶିକ୍ଷୟିତ୍ରୀ ହୋଇ ଯଦି ମୋତେ ନ୍ୟାୟ ନ ମିଳୁଛି, ମାଡ଼ ଦେଇ ମୁଁ 10 ଦିନ ମେଡ଼ିକାଲରେ ପଡ଼ିଲି। ତା ଛଡ଼ା ମୋ ସରକାର ମୋତେ ନ୍ୟାୟ ଦିଅନ୍ତୁ, ଏସ୍ପି ନ୍ୟାୟ ଦିଅନ୍ତୁ, କମିଶନର ମୋତେ ନ୍ୟାୟ ଦିଅନ୍ତୁ।
ପୋଲିସ ସାର୍ ମାନେ ଆସିଥିଲେ, ସମସ୍ତଙ୍କ ଉପସ୍ଥିତ ଦେଖିଲୁ। ଗଡରେଜ ଖୋଲା ହେଇଛି, ଲକର ବି ଖୋଲା ହେଇଛି, ଜିନିଷ ପ୍ରାୟ ନାହିଁ। ତ ସେଥିପାଇଁ ଆମେ ରୀତାଞ୍ଜଳି ଖୁଡ଼ିକୁ ନ୍ୟାୟ ମିଳୁ।
ଥାନାରେ ଦୁଇ ଦୁଇଟି ମାମଲା ରୁଜୁ କଲା ପରେ ମଧ୍ୟ ପୋଲିସର ନିଷ୍କ୍ରିୟତା ଯୋଗୁଁ ଶାଶୁଘର ଲୋକ ଏଭଳି କାମ କରିବାକୁ ସୁଯୋଗ ପାଇଥିବା କହିଛନ୍ତି ପୀଡ଼ିତା। ଆଗାମୀ ଦିନରେ ପୋଲିସ ସଠିକ୍ ରୂପରେ ତଦନ୍ତ ନ କଲେ ସେ ଜିଲ୍ଲା ଏସ୍ପିଙ୍କଠାରୁ ଆରମ୍ଭ କରି ପୋଲିସ ଡିଜି ଓ ମାନବାଧିକାର କମିଶନ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।